ଇଏ ହେଉଛି ସିଦ୍ଧ ବଳଦେବଜୀଙ୍କର ବ୍ରହ୍ମ ତାଳଧ୍ଵଜ ରଥ। ଯେତେବେଳେ କାଲି ଚକଡା଼ ମାରିଲା ପରେ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଯିବେ, ଆଜି ହେଉଛି ସିଦ୍ଧ ବଳଦେବଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବେ। ଦେଖିବେ ଶ୍ରଦ୍ଧାଳୁମାନଙ୍କର କାହିଁ କେତେ ଉତ୍ସାହ, କାହିଁ କେବେ ଭକ୍ତି, ସମସ୍ତେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଯେତେବେଳେ ଶ୍ରଦ୍ଧାଳୁମାନଙ୍କୁ ନେଇକରି ଯେତେବେଳେ ଆନନ୍ଦ ଉତ୍ସାହ ଲାଗି ରହିଛି, ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ହେଉଛି, ଯେତେବେଳେ ଭକ୍ତ ଯାଆନ୍ତି ଭଗବାନ ପାଖକୁ, କିନ୍ତୁ ଭଗବାନ ଆସୁଛନ୍ତି ଭକ୍ତଙ୍କ ପାଖକୁ, ସେଇ ଯେଉଁ ଅପୂର୍ବ ମିଳନ, ସେ ମିଳନ।
ବଳଦେବଜୀ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଭକ୍ତମାନଙ୍କ ଉପରେ ଅଛି, ସେ ଯେତେବେଳେ ମାଉସୀ ମା ମନ୍ଦିରକୁ ଆସିଛନ୍ତି, ଭାଇ ଭଉଣୀ ତିନି ଜଣ ଯାକ ମିଶିକିନି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଆନନ୍ଦରେ ଦର୍ଶନ କରୁଛନ୍ତି, ବଳଦେବଜୀ ମହାପ୍ରଭୁ ତାଙ୍କୁ କଲ୍ୟାଣ କରୁଛନ୍ତି। ଇଏ ହେଉଛି ଅପୂର୍ବ କଥା। ଇଏ ମିଳନ ହେଉଛି ଚକ୍ଷୁର ମିଳନ। ଭଗବାନ ଯାହା ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ବଳଦେବଜୀ ମହାପ୍ରଭୁ, ଜଗନ୍ନାଥ, ସୁଭଦ୍ରା ତିନି ମୂର୍ତ୍ତି ଯାକ ମାଉସୀ ମା ମନ୍ଦିରକୁ ପ୍ରବେଶ କରିବେ ଓ କାଲି ମଧ୍ୟ ଏଇ ଯେଉଁ ଆଳପ ମଣ୍ଡପକୁ ବିଜେ କରି ଯିବେ, କାଲି ଶାଗ ଭଜା ଖାଇବେ। ଏ ଅପୂର୍ବର ଜିନିଷ। ଇଏ ମାଉସୀ ମା ରୋଷେଇ କରିଦେବ। କାଲିଠୁ ମହାପ୍ରଭୁ ବଳଦେବଜୀ ମହାପ୍ରଭୁ ପ୍ରସାଦ ସେବନ କରିବେ। ଇଏ ଠାକୁରଙ୍କର ଇଚ୍ଛା, ଇଏ ମହାପ୍ରଭୁଙ୍କର ଇଚ୍ଛା।
ଯାହା ଥିଲେ ବଳଦେବଜୀଙ୍କ ଇଚ୍ଛା। ମାଉସୀ, ଆପଣ ଦର୍ଶନ କଲେ ସକାଳୁ ସକାଳୁ, କ'ଣ ଦର୍ଶନ ଥିଲା?
ଦର୍ଶନ ଥିଲା, ପିଲାମାନଙ୍କ ଦୁଃଖ ସବୁ ଜଣେଇଲି ଠାକୁରଙ୍କୁ। ଆଉ ହଁ, ମୋ ପିଲା କେମିତି ଘରଦ୍ୱାର କରି ଭଲରେ ଟିକେ ରହନ୍ତୁ।
ଦୁଃଖ ଜଣେଇଲେ? କ'ଣ ଦୁଃଖ ଜଣେଇଲେ? ଆଚ୍ଛା, ଯାହା ପରିବାରର କଥା କହୁଛନ୍ତି, ଦୁଃଖର କଥା କହୁଛନ୍ତି, ଯେତେବେଳେ ସମସ୍ତେ ଗୋଟେ ମାନେ ରୁଜିରେ ବନ୍ଧା ସମସ୍ତେ ଦର୍ଶନ କରୁଛନ୍ତି ବଳଦେବଜୀଙ୍କର, ସେ ଦର୍ଶନର ଅନୁଭୂତି କେମିତି?
ଆଉ।
ଅନୁଭୂତି ତ କହିବାକୁ ଗଲେ ବହୁତ ନିଆରା। ଆଜି ମୁଁ ରଥ ବ୍ରହ୍ମ ତାଳଧ୍ଵଜ ରଥ ଦେଖିବା ପାଇଁକିରି ମୋର ଅଫିସରୁ ବି ମୁଁ ଧାଇଁ ଧାଇଁ ଆସିଲି। ମୋ ସାନ ଭଉଣୀ ମୋତେ ଫୋନ୍ କଲା, ଦିଦି 2 ମିନିଟ୍ ପାଇଁ ଆସେ, ରଥ ବହୁତ ଫାଙ୍କା ଅଛି। ଆଉ ସେ ମାନେ ଅନୁଭୂତି ମାନେ ଗୋଟେ ନିଆରା ଅନୁଭୂତି, କହିଲା ବେଳକୁ ମୋର ଅନ୍ତ ମାନେ କାନ୍ଦି ମାନେ ଫାଟି ଯାଉଛି। ମାନେ ମୁଁ ବଡ଼ ଭାଇ, ତା ସହିତ ତାଙ୍କର ସୁଭଦ୍ରା ଭଉଣୀ ଆଉ ସାନ ଭାଇକି ସାଥିରେ ଧରି ଏଇ ଯେଉଁ ନିଆରା ଦର୍ଶନ, ଦିବ୍ୟ ଦର୍ଶନ, ଆଖିରେ ମୋର ଲୁହ ଆସିଯାଉଛି। ଭାଗ୍ୟରେ ଥିଲେ ଏମିତିଆ ଦର୍ଶନ ମିଳେ। ମୁଁ ବହୁତ ଗର୍ବିତ ଯେ ମୁଁ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇଛି। ଆଉ ତୁଳସୀ କ୍ଷେତ୍ର ଯେଉଁଟାକି ଆମର ବଡ଼ ଭାଇ ବଡ଼ ଯେଉଁ ସାନ ଭଉଣୀ ଜଗତର ନାଥ ଜଗନ୍ନାଥଙ୍କୁ ନେଇକରି ସେମାନେ ଆଡ଼ପ ମଣ୍ଡପ ବିଜେ କରିବେ, ଏଇ ଦିବ୍ୟ ଦର୍ଶନରେ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଆଜି ଆଡ଼ପ ମଣ୍ଡପ ବିଜେ କରିବେ, ଏଇ ଦିବ୍ୟ ଦର୍ଶନ
ସେମିତି ବଡ଼ ଭାଇଙ୍କର ଆଉ ଆମର ଏଇ ଯେଉଁ ବଳଭଦ୍ର
ଭାଇଚାରାର ପର୍ବ ବି କହିପାରିବା।
ଭାଇଚାରାର ପର୍ବ ବୋଲି ଆମେ ଆକୁ କହିପାରିବା। ଆଉ କ'ଣ କହିବି ଆଉ ମାନେ।
ଠିକ୍ ଅଛି। ଯେତେବେଳେ ସୁଖ ଦୁଃଖର ସାଥୀ, ହାନି ଲାଭର ହେଉଛନ୍ତି ଭାଇ, ଆଉ ଯେତେ ସମସ୍ତେ କୁହାଯାଏ ବଳଦେବ ହେଉଛି ବଳିଆର ଭୁଜ, ବଳିଆର ଭୁଜ ଦର୍ଶନ କଲେ ସେ ଅନୁଭୂତିଟା କେମିତି?
ଆଜ୍ଞା। ଅନୁଭୂତି କ'ଣ କହିବୁ, କାଲି ତ ଆମେ ଆସିଥିଲୁ ଏଠିକି, ବହୁତ ଭିଡ଼ ଯୋଗୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲୁ। ଆଜି ଆସିକି ନିଜକୁ ଦର୍ଶନ କରି ବଳଦେବଜୀଉଙ୍କୁ ନିଜକୁ ମାନେ ଧନ୍ୟ ମନେ କରୁଛି। ବହୁତ ଦୁଃଖ ବି ଲାଗୁଛି ଯେ ମୁଁ ଭଗବାନଙ୍କ ଆଗରେ ମୋ ଦୁଃଖ ସବୁ ସେୟାର କରିପାରୁଛି, ଭଗବାନଙ୍କୁ ମୁଁ ଅତି ପାଖରୁ ଦର୍ଶନ କରୁଛି।
ଯେତେବେଳେ କୁହାଯାଏ ଆପଣ ଭଗବାନ ପାଖକୁ ଯାଆନ୍ତି, କିନ୍ତୁ ଆଜି ଭଗବାନ ଆଜି ଆପଣଙ୍କ ପାଖକୁ ଓହ୍ଲେଇ ଆସିଛନ୍ତି ପତିତ ଉଦ୍ଧାର କରିବା ପାଇଁ। ସେ ପତିତ ଉଦ୍ଧାର କରି ଆପଣ ସକାଳେ ଦର୍ଶନ କଲେ, ସକାଳୁ ସକାଳୁ ଦର୍ଶନ କେମିତି ଥିଲା?
ବହୁତ ଆନନ୍ଦ ଲାଗୁଥିଲା।
ଆଗକୁ ଆସ।
ଆମେ ତ କ'ଣ କହିବୁ, ସିଏ ପରମ ପିତା, ସିଏ ଅନ୍ତର୍ଯାମୀ, ଆମେ ତାଙ୍କ ଆଗରେ କ'ଣ ପ୍ରାର୍ଥନା କରିବୁ? ସିଏ ଆମ ଅନ୍ତରର କଥା ବୁଝନ୍ତି ବୋଲି ଆମେ ତାକୁ ଅନ୍ତର୍ଯାମୀ କହୁଛୁ। ଆଉ ତାଙ୍କର ସିଏ ଆସିଛନ୍ତି ଆମମାନଙ୍କୁ ଦେଖା ଦର୍ଶନ ଦେବା ପାଇଁ, ଦେଖା ଦେବା ପାଇଁ। ହିନ୍ଦୁ ମୁସଲମାନ ଏଠି କିଛି ନାହିଁ, ଇଏ ହେଉଛି ଭାଇଚାରାର ପର୍ବ ରଥଯାତ୍ରା। ସମସ୍ତେ ୟାଙ୍କୁ ଜାତି ଅଜାତି କିଛି ନାହିଁ, ଏଠି ସମସ୍ତେ ତାଙ୍କୁ ଦର୍ଶନ କରିକିରି ଭାବ ବିହ୍ୱଳ ହେଇ ପଡ଼ୁଛନ୍ତି। ମୁଁ ବି କିଛି ଭାଷାରେ କହିପାରୁନି, ମୋ
ଯାହା ହଁ,
ଦେହକୁ ହେଇଯାଉଛି। ଆଉ
ଆପଣ ବିଶ୍ୱବାସୀ ପାଇଁ କ'ଣ ମଙ୍ଗଳ ଯାଚିଲେ?
ସମସ୍ତେ କି ସବୁ ପ୍ରଭୁ ସୁଖ ସମୃଦ୍ଧି ଆନନ୍ଦରେ ରଖନ୍ତୁ, ସମସ୍ତେ କି ମଙ୍ଗଳ ଦୃଷ୍ଟିରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ହିଁ ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା।
ସମସ୍ତେ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ। ଆପଣ ବିଶ୍ୱର ମଙ୍ଗଳ ପାଇଁ କ'ଣ ଯାଚିଲେ?
ମୁଁ ଠାକୁରଙ୍କ ବିଶ୍ୱରୁ କେମିତି ସମସ୍ତେ ସୁଖ ଶାନ୍ତି ଏଇଟା ପ୍ରାପ୍ତ କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ଠାକୁର ଏଇଟା ହେଉଛି ଭକ୍ତ ଭଗବାନଙ୍କର ମିଳନ। ଏଇଟା ହେଉଛି ଏଇ ଭଗବାନ ଆସିଛନ୍ତି। ଆମେ କେବେ ସିଂହଦ୍ୱାର ଥିଲା ଠାକୁରଙ୍କୁ ଛୁଇଁ ପାରୁନଥିଲୁ କି ଧରି ପାରୁନଥିଲୁ, ଏବେ ଠାକୁର ଆସିଛନ୍ତି, ଆମେ ତାଙ୍କୁ ଏଇଠୁ ପାଖରୁ କୋଳେଇ ଧରୁଛୁ। ଏଇଟା ହିଁ ବହୁତ ହିଁ ଗର୍ବର କଥା, ଆମ ପାଇଁ ଆଉ କିଛି ଦରକାର ନାହିଁ।
ଯାହା ଶୁଣୁଥିଲେ ଆମ ପାଇଁ କିଛି ଦରକାର ନାହିଁ। ଯିଏକି ଆପଣ ଆଜି ବର୍ତ୍ତମାନ ଆସିଛନ୍ତି, ଦର୍ଶନ କରୁଛନ୍ତି, ସେ ଦର୍ଶନ
ଦର୍ଶନ ବହୁତ ଖୁସିରେ କଲୁ। ବହୁତ ସେଇ କାଳିଆ ବଳିଆ ମା ସୁଭଦ୍ରା ଭଉଣୀକି ନେଇ ସେ ଆସିଛନ୍ତି, ଭକ୍ତଙ୍କର ଦୁଃଖ ଶୁଣୁଛନ୍ତି। ବହୁତ ଭକ୍ତ ଆସିଛନ୍ତି, ତାଙ୍କର ମଙ୍ଗଳମୟ ହେଉ, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୋର କାମନା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହେଉ। ଠାକୁର ଏଇଆ।
ଠାକୁରଙ୍କ ପାଖରେ ଶରତ ଚନ୍ଦ୍ର ତ ବଦନ ଦର୍ଶନେ ନିସ୍ତରିବେ ଜନ। ଏଇ ଯେଉଁ କଥାଟି ହେଉଛି, ଶରତର ଜହ୍ନ ଯେତେବେଳେ ନିର୍ମଳ, ଯେତେବେଳେ ସୁନ୍ଦର ସରସ, ଯେତେବେଳେ ବଳଦେବଜୀଙ୍କର ଦର୍ଶନ କଲେ, ସେହିପରି ସମସ୍ତଙ୍କର ସରଳ, ସମସ୍ତେ କିଭଳି ସୁଖରେ ରହିବେ, ସମସ୍ତେ କିଭଳି ସୁଖ ସୌନ୍ଦର୍ଯ୍ୟ ସମସ୍ତଙ୍କର ଭରି ରହୁ, ସମସ୍ତେ କିଭଳି ବିଶ୍ୱର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ସବୁ ପରିବାରର ମଙ୍ଗଳ ହେଉ, ଏହା ହିଁ ସମସ୍ତେ ମାଗୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।